ମିରଟର ଲୋମଟାଙ୍କୁରା ସୌରଭ ହତ୍ୟାକାଣ୍ଡ ମାମଲା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଯେତିକି ଦୁଃଖଦ ସେତିକି ବିଭତ୍ସ ପାଲଟିଛି। କେସ୍ରେ ଲଗାତାର ନୂଆ ନୂଆ ଖୁଲାସା ହେଉଛି। ଏହି ମଧ୍ୟରେ ଏକ ସୂଚନା ମଧ୍ୟ ସାମ୍ନାକୁ ଆସିଛି ଯେ ମୁସ୍କାନ ଓ ସାହିଲଙ୍କ ଘରେ ଥିବା ଏକ ଡ୍ରମ୍କୁ ହିମାଚଳରୁ ଫେରିବା ପରେ ଫିଙ୍ଗିବାର ପ୍ଲାନ୍ କରିଥିଲେ, ଯେଉଁଥିରେ ସେ ମୃତଦେହକୁ 15 ଟୁକୁଡ଼ା କରି ସିମେଣ୍ଟ ସହ ମିଶାଇ ଭର୍ତ୍ତି କରିଥିଲେ। ଯେଉଁ ନୀଳ ଡ୍ରମ୍ରେ ସିମେଣ୍ଟ ସହ ମିଶାଇ ଦୁହେଁ ସୌରଭଙ୍କ ମୃତଦେହର ଟୁକୁଡ଼ାକୁ ରଖୁଥିଲେ, ତାହା ବହୁତ ଓଜନିଆ ହୋଇଯାଇଥିଲା। ମୁସ୍କାନ ଓ ସାହିଲକୁ ଏ ଜିନିଷ ମୃତଦେହକୁ ଲୁଚାଇବା ବେଳେ ଜଣାପଡ଼ିନଥିଲା, କିନ୍ତୁ ପୁରା ଡ୍ରମ୍ ଯେବେ ସିମେଣ୍ଟରେ ଭରିଯାଇଥିଲା, ଡ୍ରମ୍ର ଓଜନ ବହୁତ ଅଧିକ ବଢ଼ିଯାଇଥିଲା। ପୁଲିସର ଯାଞ୍ଚ ଅନୁସାରେ ମୁସ୍କାନ ଓ ସାହିଲ 3 ମାର୍ଚ୍ଚ ରାତିରେ ସୌରଭକୁ ମାରିଦେଇଥିଲେ। ଏହାପରେ ତାଙ୍କର ମୃତଦେହକୁ 15 ଖଣ୍ଡ କରିଦେଇଥିଲେ। ଏହି ମୃତଦେହର ଟୁକୁଡ଼ା ଓଦା ସିମେଣ୍ଟରେ ମିଳିଯାଇଥିଲା, ଯେବେ ଡ୍ରମ୍ରେ ଭର୍ତ୍ତି କରି ଦିଆଗଲା। ମୁସ୍କାନ ଓ ସାହିଲ ଏହାପରେ 2 ସପ୍ତାହ ହିମାଚଳ ଟ୍ରିପ୍ରେ ବାହାରିଗଲେ। ତାଙ୍କର ପ୍ଲାନ୍ ଥିଲା ଯେ ଫେରିବା ପରେ ଡ୍ରମ୍କୁ କେଉଁଠି ଫିଙ୍ଗିଦେବେ। ଉଭୟ ଏହି ଉଦ୍ଦେଶ୍ୟ ସହ 17 ମାର୍ଚ୍ଚରେ ଛୁଟି ପାଳି ଫେରିଥିଲେ। ଏଥିପାଇଁ ସେ କିଛି ଶ୍ରମିକଙ୍କୁ ଡାକି ଡ୍ରମ୍କୁ ଉଠାଇ କେଉଁଠି ଫିଙ୍ଗି ଦେବାକୁ କହିଥିଲେ। ଶ୍ରମିକମାନେ ଏମିତି କରିବାକୁ ଚେଷ୍ଟା କରି ବିଫଳ ହେଲେ, କାରଣ ଓଜନ ବହୁତ ଅଧିକ ଥିବାରୁ ଡ୍ରମ୍କୁ ଉଠାଇ ପାରିନଥିଲେ। ଏମିତି କରିବା ପରେ ଡ୍ରମ୍ ଢାଙ୍କୁଣୀ ଗୋଟେ ପଟେ ଖୋଲିଯାଇଥିଲା। ଏଥିଯୋଗୁଁ ଭିତରେ ବନ୍ଦ ଥିବା ମୃତଦେହର ପଚା ଖଣ୍ଡରୁ ଦୁର୍ଗନ୍ଧ ବାହାରିବାକୁ ଲାଗିଲା। ଏହାକୁ ନେଇ ଶ୍ରମିକଙ୍କର ସନ୍ଦେହ ହେଲା ଏବଂ ସେମାନେ ସେଠାରୁ ଚାଲିଗଲେ। ଏବେ ସେହି ଡ୍ରମ୍କୁ ସାହିଲ ଓ ମୁସ୍କାନକୁ ଉଠାଇବାରେ ସକ୍ଷମ ନଥିଲେ। ଶେଷରେ ମୁସ୍କାନ ନିଜ ମାଙ୍କ ଘରକୁ ଚାଲିଗଲା ଏବଂ ସାହିଲ ନିଜ ରୁମ୍କୁ ଫେରିଗଲା। ମା ବାପାଙ୍କ ପାଖରେ ମୁସ୍କାନ ପହଞ୍ଚି ଆରମ୍ଭରେ ସୌରଭର ହତ୍ୟା ନେଇ ତାଙ୍କର ଭଉଣୀ ଓ ଭିଣୋଇଙ୍କ ଉପରେ ଦୋଷାରୋପ କରିବାକୁ ଚେଷ୍ଟା କଲା, କିନ୍ତୁ ପୁରା କାହାଣୀରେ ମୁସ୍କାନର ମା ଓ ବାପାଙ୍କୁ ସନ୍ଦେହ ହେଲା। ମୁସ୍କାନକୁ ଖୁବ୍ ସନ୍ଦେହ କରିବାରୁ ସେ ସତ କହିଥିଲା ଯେ ସାହିଲ ସହ ମିଳି ସୌରଭକୁ ହତ୍ୟା କରିଛି। ଜଣେ ପଡ଼ୋଶୀ କହିଛନ୍ତି ଯେ ସାହିଲ ଅନେକ ସମୟରେ ମୁସ୍କାନର ଏ ଘରକୁ ଆସୁଥିଲା, କିନ୍ତୁ ସେ ଏହା ବି କହିଥିଲେ ଦୁହେଁ ମିଶି ଏମିତି କାଣ୍ଡ କରିଥାଇପାରନ୍ତି। ଏହି କଥାକୁ କିନ୍ତୁ କେହି କେବେ ଭାବିନଥିଲେ। ସେ କହିଥିଲେ ମୁସ୍କାନର ବ୍ୟବହାରରୁ ସେମିତି କିଛି ଜଣାପଡ଼ୁନଥିଲା, ତାର ଚାଲିଚଳନ କଥାବାର୍ତ୍ତାରୁ କିଛି ସନ୍ଦେହ ହେଉନଥିଲା। ସେ କହିଥିଲେ ଯେ 17 ମାର୍ଚ୍ଚରେ ମୁସ୍କାନକୁ ଶାନ୍ତ ଭାବେ ଏକୁଟିଆ ବସିଥିବାର ଦେଖିବାକୁ ମିଳିଥିଲା। ପଡ଼ୋଶୀ କହିଥିଲେ କି ଆମକୁ ଲାଗୁଛି କି ସେ ବୋଧେ ଭାବୁଥିଲା କେମିତି ଡ୍ରମ୍କୁ ବାହାରକୁ ନେଇ ଫିଙ୍ଗିବ। ମୋତେ ବି କେହି ଜଣେ କହିଥିଲେ କି ସେ ମୁସ୍କାନ ଏଥିପାଇଁ ଶ୍ରମିକଙ୍କୁ ଡାକିଥିଲା, କିନ୍ତୁ ସେ ଡ୍ରମ୍କୁ ଉଠାଇ ପାରିନଥିଲେ। କହି ରଖୁଛି କି ସୌରଭ ଓ ମୁସ୍କାନର 2016ରେ ଲଭ୍ ମ୍ୟାରେଜ୍ ହୋଇଥିଲା। ମୁସ୍କାନ 2019ରେ ଝିଅ ପିହୁକୁ ଜନ୍ମ ଦେଇଥିଲା, କିନ୍ତୁ ଏହାର ଠିକ୍ ଦିନକ ପରେ ଦୁହେଁ ସମ୍ପର୍କ ବିଗାଡ଼ିଦେଲେ। ଏହି କାରଣରୁ ସାହିଲର ମୁସ୍କାନର ଜୀବନରେ ଏଣ୍ଟ୍ରି ହୋଇଥିଲା। ଏଠାରୁ ସୌରଭଙ୍କ ଜୀବନର ମୁସ୍କାନ ଚାଲିଯାଇଥିଲା। Bureau report, Debanshu TV.